ପିଲାମାନେ, ଆଜି ତମମାନଙ୍କୁ ମୁଁ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ଗୋଟେ ବିଷୟ ପଢ଼ାଇବା ପାଇଁ ଯାଉଛି। ସେ ବିଷୟଟି ହେଉଛି ତଟିନୀର ଖେଦ। ଏହାର ଲେଖକ ଡକ୍ଟର ମହେଶ୍ୱର ମହାନ୍ତି। ସେ ଏଇ କବିତାଟିକୁ ଭାରି ସୁନ୍ଦର ଭାବରେ ଲେଖିଛନ୍ତି। ଏ ଗୀତ ସର୍ବଜନର ଆଦୃତ ଲାଭ କରିଛି ଏବଂ ତାହା ନଦୀର ମହନୀୟତା ବିଷୟରେ ଏବଂ ନଦୀର ଲକ୍ଷ୍ୟ ହେଉଛି ସମୁଦ୍ରକୁ ଯିବା ଏବଂ ସେଇଠାରେ ତାର ଶେଷ ପରିଣତି। ତେଣୁ ପ୍ରତ୍ୟେକ ବ୍ୟକ୍ତିର ମଧ୍ୟ ଲକ୍ଷ୍ୟ ରହିଛି, ତେଣୁ ନଦୀର ମଧ୍ୟ ଲକ୍ଷ୍ୟ ରହିଛି। ତା ମୁଁ ବର୍ତ୍ତମାନ ପାଠ କରୁଛି। କବି ଜଗତସିଂହପୁର ଜିଲ୍ଲାର ଓଷକଣା ଗ୍ରାମରେ ଜନ୍ମ ହୋଇଥିଲେ। ଓଡ଼ିଆ ଭାଷା ସାହିତ୍ୟର ଜଣେ ପ୍ରବୀଣ ଅଧ୍ୟାପକ। ଶିଶୁମାନଙ୍କ ପାଇଁ ସେ କେତେ ଗୁଡ଼ିଏ ପୁସ୍ତକ ଲେଖିଛନ୍ତି। ସେଗୁଡ଼ିକ ମଧ୍ୟରୁ ଛବି କହୁଛି କଥା ପୁସ୍ତକଟି ଜାତୀୟ ସ୍ତରରେ ପୁରସ୍କାର ଲାଭ କରିଛି। ବେଲୁନ ଗଲା ଉଡ଼ି ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛି। ଫୁଲରାଣୀ ତାଙ୍କର ରଚିତ ଅନ୍ୟ ଏକ ସୁନ୍ଦର ମନଲାଖି ରଚନା। ସେ ମାସିକ ଶିଶୁ ପତ୍ରିକା ମନପବନର ସମ୍ପାଦନା କରୁଥିଲେ। ଏଇ କବିତାଟିରେ ଜଳ ପ୍ରଦୂଷଣ ସମ୍ବନ୍ଧରେ ସୂଚନା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ନଦୀ ଆଉ ସମୁଦ୍ରକୁ ଜୀବନ୍ତ ଚିତ୍ର ଭାବରେ ଚିତ୍ରଣ କରିଛନ୍ତି। ଏଥିରେ ନଦୀର କଲ୍ୟାଣକାରୀ ଗୁଣ ମଧ୍ୟ ବର୍ଣ୍ଣନା କରାଯାଇଅଛି। ବର୍ତ୍ତମାନ ମୁଁ ବିଷୟବସ୍ତୁଟିକୁ ଆଲୋଚନା କରୁଛି। ପିଲାମାନେ ବହି ଦେଖ। ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି ଝରଇ ଝର ଝର ତଟିନୀ, ମଧୁର କଳ କଳ ଗୀତରେ ଛଳ ଛଳ ଜୀବନ ପଥୁ କେବେ ହଟିନି। ଲଙ୍ଘି ଉଲ୍ଲଙ୍ଘନ କରି ବା ଅତିକ୍ରମ କରି, ବନ୍ଧୁର ଅର୍ଥ ଖାଲ ଢିପ ବା ଆବଡ଼ା ଖାବଡ଼ା ପର୍ବତକୁ ମଧ୍ୟ ବାଟରେ ଉଲ୍ଲଙ୍ଘନ କରି, କାନନ ବୁକୁଚିରି କାନନ ଦେହରେ ପ୍ରବାହିତ ହେଉଛି ବଣ ଜଙ୍ଗଲ ଏଥିରେ ଦେଇ ସେ ଗତି କରୁଛି ନଦୀ। ନଦୀର ଜଳସ୍ରୋତ ଲକ୍ଷ୍ୟ ହେଉଛି ବା ତାର ଯିବାର ଲକ୍ଷ୍ୟ ହେଉଛି ସମୁଦ୍ରରେ ମିଶିବା। ତେଣୁ ସମୁଦ୍ରକୁ ସେ ଚାଲି ଯାଉଛି। ଝରଇ ଝର ଝର ତଟିନୀ, ନଦୀ ଝର ଝର ହୋଇ ଝରି ଯାଉଛି। ଜଳର ଧର୍ମ ହେଉଛି ନିମ୍ନଗାମୀ। ମଧୁର କଳକଳ, ସୁମଧୁର କଳକଳ ନାଦରେ କବି କହୁଛନ୍ତି ଯେ ସେଇ ଯେଉଁ କଳକଳ ନାଦ, ସେ ନାଦ, ସେ ଯେ ସେ ଗୀତ ହେଉଛି, ସେ ଗୋଟେ ଗୀତ ଗାଇ ଚାଲିଛି ଏବଂ କଳକଳ ହୋଇ ସେ ତାର ଲକ୍ଷ୍ୟ ପଥରେ ଚାଲି ଯାଉଛି। ଜୀବନ ପଥୁ କେବେ ହଟିନି, ସେ ତାର ଜୀବନ ପଥରୁ କେବେ ହେଲେ ହଟି ଯାଇନି। ଯେତେ ବାଧାବିଘ୍ନ ପଡ଼ିଲେ ମଧ୍ୟ ତାକୁ ସେ ଅତିକ୍ରମ କରି ଚାଲିଯାଉଛି। କେତେ ନଗର ଗ୍ରାମ ବନ ଘନ ବନାନୀ ଶ୍ୟାମ ହରିତ କ୍ଷେତ ଆଉ ପ୍ରାନ୍ତର, ସୁଦୂର ପଥଭ୍ରମୀ ଯାଏ ସେ ଅତିକ୍ରମୀ ନ ହୋଇ ଶ୍ରମେ ତିଳେ କାତର। ନଦୀ ଯେତେବେଳେ ପ୍ରବାହିତ ହୁଏ ବା ଚାଲିଯାଏ ଆଗକୁ ଆଗକୁ, କେତେ ନଗର ଗ୍ରାମ ଘନ ବନାନୀ, ଗାଢ଼ ବନାନୀ, ଘଞ୍ଚ ଜଙ୍ଗଲ, ଶ୍ୟାମଳିମା ଜଙ୍ଗଲକୁ ସେ ଅତିକ୍ରମ କରି ହରିତ କ୍ଷେତ୍ର, ହରିତ ହଳଦିଆ କ୍ଷେତ୍ର, କ୍ଷେତ ବୋଲେ ଜମିବାଡ଼ି, ଆଉ କେତେ ପ୍ରାନ୍ତର ଖାଲି ଜାଗା, ପ୍ରାନ୍ତର ପଡ଼ିଆ, ସୁଦୂର ପଥ ଭ୍ରମି, ଅନେକ ପଥରୁ ଅନେକ ବାଟ ସେ ଭ୍ରମଣ କରି କରି ଅତିକ୍ରମ କରି କରି ଚାଲିଥାଏ ଏବଂ ତିଳେ ମାତ୍ର ସେ ଟିକେ ହେଲେ, ତିଳେ ବୋଲେ ଟିକେ ହେଲେ ଶ୍ରମ ବିମୁଖ ହୁଏ ନାହିଁ।
ଚାଲିଥାଏ ଆଗକୁ ଆଗକୁ। ତାର ଲକ୍ଷ୍ୟ ହେଉଛି ସମୁଦ୍ରରେ ମିଶିବା। କହିଲା ଦିନେ ନଦୀ, ଶୁଣ ଗୋ ମହୋଦଧି, ଶୁଣ ମୋ ଜୀବନର କଷଣ। ମାନବ ଶିଶୁ ଆଜି ଘୋର ଦାନବ ସାଜି ହରିଛି ମୋର ସବୁ ଭୂଷଣ। କହିଲା ଦିନେ ନଦୀ, ଦିନେ ନଦୀ କହୁଛି ଯେ ଶୁଣ ଗୋ ମହୋଦଧି, ସମୁଦ୍ରର ନାମ ମହୋଦଧି, ଯେ ହେ ସମୁଦ୍ର, ତୁ ଟିକେ ଶୁଣ, ମୋ କଥା ଟିକେ ଶୁଣ। ଶୁଣ ମୋ ଜୀବନର କଷଣ। କଷଣ ବୋଲେ ଦୁଃଖ କଷ୍ଟ। ମୋ ଜୀବନର ଦୁଃଖ କଷ୍ଟ ଟିକେ ଶୁଣ। ମାନବ ବୋଲେ ମଣିଷ ଶିଶୁ ଆଜି ଘୋର ଦାନବ ସାଜି, ଘୋର ଦାନବ ରାକ୍ଷସ, ଦାନବର ଅର୍ଥ ଦାନବ ସାଜି ହରିଛି ମୋର ସବୁ ଭୂଷଣ ଅଳଙ୍କାର। ମୋର ସବୁ ଭୂଷଣ ଅର୍ଥ ଅଳଙ୍କାର, ମୋର ପ୍ରତ୍ୟେକ ଅଳଙ୍କାର ହରି ନେଇଛି। ନଦୀର ଚତୁଃପାର୍ଶ୍ୱରେ ଯେଉଁ ସୌନ୍ଦର୍ଯ୍ୟ ବା ଶୋଭା, ଆସ୍ତେ ଆସ୍ତେ ମଣିଷ ତାକୁ ଲୁଟ୍ କରିବାରେ ଲାଗିଛି। ମୋ ତୀରେ ଗଢ଼ି କଳ ତେଜି ଦୂଷିତ ଜଳ, କରିଛି ତନୁ ମୋର ଆବିଳ, ହରିଛି ସବୁ ଶୋଭା ଜନ ନୟନ ଲୋଭା, ଜୁର କରିଛି ରୂପ ଛବିଳ। ତେଣୁ ଏଠାରେ ନଦୀର ଲକ୍ଷ୍ୟ ହେଉଛି ସମୁଦ୍ରରେ ପଡ଼ିବା ବା ସମୁଦ୍ରକୁ ଯିବା। ତେଣୁ ସମୁଦ୍ରକୁ କହୁଛି ନଦୀ, ମୋ ତୀରରେ ଅର୍ଥ କୂଳରେ ଗଢ଼ି ଏ ମନୁଷ୍ୟ ଅନେକ କଳକାରଖାନା ମୋ ଜଳକୁ ଦୂଷିତ କରିସାରିଲାଣି। ତେଣୁ ଏ ଦୂଷିତ ଜଳ ସମୁଦ୍ରରେ ନଦୀରେ ପଡ଼ିବା ଦ୍ୱାରା ତାହା ନଷ୍ଟ କରୁଛି ପରିବେଶକୁ। ତଳେ ଯେଉଁ ବ୍ୟକ୍ତିମାନେ ତା ସେଇ ଜଳକୁ ବ୍ୟବହାର କରୁଛନ୍ତି, ତାକୁ ବ୍ୟବହାର ଫଳରେ ରୋଗଜାତ ହେବ। ତେଣୁ କରିଛି ତନୁ ମୋର ଆବିଳ, ତନୁ ବୋଲେ ମୋ ଶରୀରକୁ ସେ ଦୂଷିତ କରିସାରିଲାଣି ମାନବ। ହରିଛି ସବୁ ଶୋଭା, ଯେତେ ସବୁ ଉଭୟ କୂଳରେ ନଦୀର ଗଛ ରହିଥାଏ, ବିଭିନ୍ନ ବିଭିନ୍ନ ପୁଷ୍ପ ପ୍ରତି ପ୍ରସ୍ଫୁଟିତ ହୋଇଥାଏ, ସେସବୁକୁ ଏ ମଣିଷ ଆଜି ହରି ଦେଇଛି, କାଟି ଦେଉଛି, ବୃକ୍ଷ କାଟି ଦେଉଛି, ଛେଦନ କରିଦେଉଛି। ଯେଉଁଗୁଡ଼ିକ ଜନନୟନ ଲୋଭା ହେଉଥିଲା, ଉଭୟ ପାର୍ଶ୍ୱରେ ଯେତେବେଳେ ବୃକ୍ଷରାଜିରେ ସବୁ ରହିଥିଲା, ଜନଲୋଭା ହେଉଥିଲା ବା ଲୋକମାନେ ତାକୁ ଶୋଭାକୁ ଉପଭୋଗ କରୁଥିଲେ। ଜୁର କରିଛି ରୂପ ଛବିଳ, ଜୁର ବୋଲେ ନଷ୍ଟ କରିଛି ସେ ସବୁ ରୂପ, ସେ ଛବିଳ ରୂପ ଆଜି ଏଇ ମଣିଷ ନଷ୍ଟ କରିଦେବାକୁ ଯାଉଛି। କିଆ କେତକୀ ବନ ବେତସ କୁଞ୍ଜ ଘନ, ମୋତିରେ ଶୂନ୍ୟ ଆଜି ସିନ୍ଧୁ ଗୋ, କାହିଁ ବିହଗ ଗାନ କୋକିଳ କୁହୁତାନ, ଯହୁଁ ଝରଇ ମଧୁ ବିନ୍ଦୁ ଗୋ। ନଦୀର ଉଭୟ ପାର୍ଶ୍ୱରେ କିଆ କେତକୀ ଏସବୁ ବେତସ କୁଞ୍ଜ, ବେତ ଯେ ଟିକି ଟିକି କଣ୍ଟା ହେଇଥିବ, ତାକୁ ଛଡ଼ାଯାଏ ଏବଂ ଲହକା ହେଇକି ବଡ଼ ସୁନ୍ଦର ଭାବରେ ବେତ ବାହାରେ। ତେଣୁ ବହୁତ ଗୁଡ଼ିଏ ଘନ ବେତ ଜଙ୍ଗଲ ମଧ୍ୟ, ବେତ କୁଞ୍ଜ ରହିଛି ନଦୀର ଉଭୟ ପାର୍ଶ୍ୱରେ। ମୋତିରେ ଶୂନ୍ୟ ଆଜି ସିନ୍ଧୁ। ହେ ସିନ୍ଧୁ, ସିନ୍ଧୁର ଅର୍ଥ ହେଉଛି ସମୁଦ୍ର। ଏ ସମୁଦ୍ର, ମୋ ତୀରରେ ବା ମୋ କୂଳରୁ ବା ମୋ ଉଭୟ ପାର୍ଶ୍ୱରୁ ଆଜି ସେ ସବୁ ଶୂନ୍ୟ ହେଇଯାଇଛି। କାହିଁ ବିହଗ ଗାନ, ବୃକ୍ଷ ତ କାଟିଦେଲେଣି ଲୋକ, ଆଉ ବିହଗ ଅର୍ଥ ପକ୍ଷୀମାନେ ଗାନ କରିବା ପାଇଁ ବା ଗାନ କରିବେ କିଭଳି, ବସିବା ପାଇଁ ତ ଜାଗା ନାହିଁ। କୋକିଳ କୁହୁତାନ, ଆଉ କୋକିଳର କୁହୁତାନ ବି ନାହିଁ, ତାର ସ୍ୱର ବି ନାହିଁ। ଯହୁଁ ଝରଇ ମଧୁବିନ୍ଦୁଗୁ, ତେଣୁ ଯେଉଁ କୋକିଳର କୁହୁତାନ ଏବଂ ପଶୁ ପକ୍ଷୀମାନଙ୍କର ଯେଉଁ କୂଜନ, ତହିଁରେ ଆଉ ମଧୁ ବା ସୁମଧୁର ସ୍ୱର ଆଉ ଶୁଭୁ ନାହିଁ। ଶୁଣି ତଟିନୀ ବାଣୀ ବକ୍ଷକୁ ନେଇ ଟାଣି କହିଲା ସିନ୍ଧୁ ଗିରି କନ୍ୟା ଗୋ, ଲଭି ଈଶ୍ୱର କୃପା, ତୁ ଅଟୁ ମାତୃରୂପା, ତୁହି ତ ଜଗତରେ ଧନ୍ୟା ଗୋ। ତେଣୁ ସମୁଦ୍ର କହୁଛି, ମହୋଦଧି କହୁଛି, ଶୁଣି ତଟିନୀ ବାଣୀ, ତଟିନୀ ବା ନଦୀର ଏ କଥା ସବୁ ଶୁଣି ବକ୍ଷକୁ ବା ତା ହୃଦୟକୁ ଟାଣି ନେଇଯାଇଛି ବା ନଦୀ ଯାଇ ସମୁଦ୍ରରେ ପ୍ରବେଶ କରିଛି ଏବଂ ସମୁଦ୍ର କହୁଛି, କହିଲା ସିନ୍ଧୁ, ସିନ୍ଧୁ ଅର୍ଥ ସମୁଦ୍ର, ହେ ଗିରିକନ୍ୟା, ହେ ପର୍ବତ କନ୍ୟା, ପର୍ବତରୁ ବାହାରିଛି ନଦୀ ବୋଲି ତାକୁ ଗିରିକନ୍ୟା କୁହାଯାଏ। ଲଭି ଈଶ୍ୱର କୃପା, ଲାଭ କରି ଈଶ୍ୱର କୃପା, ତୁ ହଉଛୁ ନଦୀ, ତମେ ମାତୃରୂପା, ତେଣୁ ମା ଭଳିଆ ତମେ ଲୋକମାନଙ୍କୁ ଜଳଦାନ କରୁଛ। ଲୋକମାନେ ସେ ଜଳକୁ ବ୍ୟବହାର କରି ସତୃଷ୍ଣ ହେଉଛନ୍ତି, ସେମାନଙ୍କ ତୃଷ୍ଣା ନିବାରିତ ହେଉଛି। ତୁ ହିଁ ତ ଜଗତରେ ଧନ୍ୟାଗୋ। ତେଣୁ ନଦୀକୁ କହିଛି ସମୁଦ୍ର ଯେ ତୁ ହେଉଛୁ ଜଗତର ଧନ୍ୟା, ଧନ୍ୟବାଦର ଯୋଗ୍ୟା। ମାନବ ମହାବଳୀ ପ୍ରକୃତି ପାଦେ ଦଳି, ନମାନି ବିଧାତାର ନିୟମ, କରୁଛି ଆଜି ଯାହା କାହିଁ ତା ପାଇଁ ରାହା, ଲଭିବ ଦିନେ ଫଳ ଚରମ। ମାନବ ମହାବଳୀ, ମାନବ ବୋଲେ ମଣିଷ, ଆଜି ମହାବଳବାନ ଦେଖେଇ ପ୍ରକୃତି ପାଦେ ଦଳି, ପ୍ରକୃତିକୁ ପାଦରେ ଦଳି ଦେଉଛି, ପ୍ରକୃତିକୁ ନଷ୍ଟ ବିନଷ୍ଟ କରିଦେଉଛି। ନମାନି ବିଧାତାର ନିୟମ, ବିଧାତାଙ୍କର ପ୍ରକୃତିର ନିୟମକୁ ସେ ମାନୁନି, ବେଖାତିର କରୁଛି। କରୁଛି ଆଜି ଯାହା ଯାହା ସବୁ କରୁଛି ମଣିଷ, କାହିଁ ତା ପାଇଁ ରାହା, ତା ପାଇଁ ବାଟ କାହିଁ ଆଉ? ଯାହା ମଣିଷ ଏବେ କରୁଛି ତା ପାଇଁ ବାଟ ନାହିଁ ଆଉ, ସବୁ ନଷ୍ଟ କରିଦେଉଛି ମଣିଷ, ଜାଣିପାରୁନି, ତାର ସଦ୍ବୁଦ୍ଧି ଜାଗ୍ରତ ହେଉନି। ଲଭିବ ଦିନେ ଫଳ ଚରମ, ତେଣୁ ଦିନେ ଲାଭ କରିବ ଫଳ ଚରମ, ଏଭଳି ଭାବରେ ଫଳ ଲାଭ କରିବ ବା ଏଭଳି ପରିସ୍ଥିତି ଆସିବ ଯେଉଁଥିରେ କି ଜଳବାୟୁର ଏକଡ଼ ସେକଡ଼ ହେଇଯିବ, ବର୍ଷା ଠିକ୍ ଭାବରେ ହେବନି, ଆଉ ଯେତେବେଳେ ବା ବର୍ଷା ହେବ ଜୋରସୋର ବର୍ଷା ହେବ, ସବୁ ନଷ୍ଟଭ୍ରଷ୍ଟ କରି ପକେଇବ, ପ୍ରକୃତିକୁ ନଷ୍ଟଭ୍ରଷ୍ଟ କରି ପକେଇବ। ତେଣୁ ଶେଷରେ I କର୍ମର ଜୟ ଦେଇ ଅମୃତ ପୟ, ପୋଷୁଛୁ କୋଟି ଜନ ପରାଣୀ, ଝରୁଛୁ ଝରୁଥିବୁ ପରାଣ ଭରୁଥିବୁ, ତୁହି ତ ଜଗତର କଲ୍ୟାଣୀ। ଗାଇ ଅର୍ଥ ଗାନ କରି, କର୍ମର ଜୟ, କର୍ମ କର, କର୍ମର ଜୟଗାନ କର, ଦେଇ ଅମୃତ ପୟ। ନଦୀକୁ କୁହାହେଇଛି ଯେ ତୁ କର୍ମ କରିଯା, ଆଉ ଅମୃତ ପୟ ବୋଲେ ଜଳ ଦାନ କରି, ଜନସମୁଦାୟଙ୍କୁ ଜଳଦାନ କରି, ପୋଷୁଛୁ କୋଟି ଜନ ପରାଣୀ, କୋଟି କୋଟି ଜନଙ୍କର ପ୍ରାଣକୁ ତୁ ବଞ୍ଚେଇ ରଖୁଛୁ। ଝରୁଛୁ ଝରୁଥିବୁ ଲୋ ନଦୀ, ତୁ ଏମିତି ଝରୁଥିବୁ, ଝରୁଛୁ ମଧ୍ୟ ବର୍ତ୍ତମାନ, ଝରୁଥିବୁ ଭବିଷ୍ୟତରେ, ପରାଣ ଭରୁଥିବୁ, ସମସ୍ତଙ୍କ ପ୍ରାଣକୁ ତୁ ଭରି ଦେଉଥିବୁ, ପ୍ରାଣକୁ ସାନ୍ତ୍ୱନା ଦେଉଥିବୁ ବା ଜୀବନ ରକ୍ଷା କରୁଥିବୁ। ତୁହି ତ ଜଗତରେ କଲ୍ୟାଣୀ, ତୁହି ତ ଜଗତର କଲ୍ୟାଣୀ ଅର୍ଥ ତୁ ଜଗତର କଲ୍ୟାଣମୟୀ ଅଟୁ। ତେଣୁ ତୁ ସଦାବେଳେ ତଳକୁ ତଳକୁ ପ୍ରବାହମାନ ହେଉଥିବୁ ଏବଂ ଜନସମୁଦାୟ ଜଗତର କଲ୍ୟାଣ ସାଧନ କରୁଥିବୁ। ବିଷୟବସ୍ତୁଟି ବର୍ତ୍ତମାନ ଶେଷ ହେଲା। ମୋ ନାଁ ଜଗଦୀଶ ଚନ୍ଦ୍ର କର, ଶିକ୍ଷକ, ବାଲୁଗାଁ, ନୟାଗଡ଼। ପିଲାମାନେ, ତୁମକୁ ଯଦି ଭିଡ଼ିଓଟି ମୋର ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବ, ଗୋଟେ ଏଥିରେ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଯଦି କେଉଁଠି ଅସୁବିଧା ପରିଲକ୍ଷିତ ହେଲା ତାହେଲେ ଗୋଟେ ଛୋଟିଆ କମେଣ୍ଟ କରି ମୋତେ ଜଣେଇବ। ଧନ୍ୟବାଦ। ଜୟ ହିନ୍ଦ।